ଆଜି ପାଳନ କରାଯାଉଛି ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ। 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଷଷ୍ଠ ଭାଷା ଭାବେ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ଓଡ଼ିଆ ଭାଷାଭାଷୀ ଏହାକୁ ନେଇ ଉତ୍ସବ ପାଳନ ବି କଲେ। ଆଉ ସେବେଠାରୁ ମାର୍ଚ୍ଚ 11 ତାରିଖକୁ ଶାସ୍ତ୍ରୀୟ ଭାଷା ଦିବସ ଭାବେ ବହୁ ଆଡମ୍ବର ସହକାରେ ପାଳନ କରାଯାଉଛି। ହେଲେ ଓଡ଼ିଆ ଭାଷା ପାଇଁ ଏବେ ବି ହୃଦୟରେ ଦରଦ ନଥିବା ଦେଖିବାକୁ ମିଳେ। ନାମ ଫଳକ ଓଡ଼ିଆରେ ଲେଖିବା ନେଇ ସରକାର ଆଇନ କରିଛନ୍ତି। ତେବେ ଏବେ ବି ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଛୋଟ ବଡ଼ ଦୋକାନୀ ସେମାନଙ୍କ ଇଚ୍ଛାରେ ଇଂରାଜୀରେ ଲେଖୁଛନ୍ତି। ତେବେ ଆଇନରେ ଏହି ବ୍ୟବସ୍ଥା ହେବା ପରଠାରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା, ଜୋରିମାନା ବି ଆଦାୟ ହେଲା। କିନ୍ତୁ କିଛି ଦିନ ପରେ ସବୁ ଶିଥିଳ ପଡ଼ିଯାଇଛି। ଫଳରେ ଆଗରୁ ଯେମିତି ଇଂରାଜୀରେ ନାମଫଳକ ବ୍ୟବହାର ହେଉଥିଲା, ଏବେ ବି ଠିକ୍ ସେମିତି ଚାଲିଛି। ତେବେ ଆଇନର ବ୍ୟବସ୍ଥା ହେଲା ପରେ ବି ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ତେବେ ଏ ଦିଗରେ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। Bureau report, TV PCR.